ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟିକେ ହବ୍କୁ ସ୍ୱାଗତ। ତ ଦେଖିନିଅନ୍ତୁ, ଆଜି କିଛି ନ୍ୟୁଜ୍ଟି ଅଛି ଯୋଉଟାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ମାତ୍ରାରେ ବଢ଼ି ଚାଲିଛି, ଅସହ୍ୟ ଗରମ ହେଉଛି। ତ ସେଇ ପ୍ରଚଣ୍ଡ ଖରାକୁ ନଜର ରଖି ସମସ୍ତ ବିଦ୍ୟାଳୟ ଖୁବ୍ ଶୀଘ୍ର ହେବ ବିଦ୍ୟାଳୟ ଛୁଟି ବୋଲି ଏଭଳି କିଛି ନ୍ୟୁଜ୍ ହସ୍ତଗତ ହେଇଛି। ସେ ନ୍ୟୁଜ୍ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ଡେରି ନକରି ଦେଖିନେବା ନ୍ୟୁଜ୍ଟି କ'ଣ ଅଛି ଆଉ କେବେ ସୁଦ୍ଧା ବିଦ୍ୟାଳୟ ଗୁଡ଼ିକୁ ଛୁଟି କରାଯାଉଛି। ଦେଖିନିଅନ୍ତୁ, ଇଏ ରହିଲା ନ୍ୟୁଜ୍। ଜିଲ୍ଲାପାଳଙ୍କ ହାତରେ ସ୍କୁଲ ବନ୍ଦର ନିଷ୍ପତ୍ତି। ସ୍କୁଲ ବନ୍ଦ ଏଥର ଜିଲ୍ଲାପାଳଙ୍କ ହାତରେ ରହିଲା, କାରଣ କେଉଁ ଜିଲ୍ଲାରେ କେତେ ଟେମ୍ପରେଚର ଅଛି, ସେଇ ହିସାବରେ ସେମାନେ ତାଙ୍କର ଛୁଟି ନିଷ୍ପତ୍ତି ନେଇପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ଦେଖିନିଅନ୍ତୁ, ଇଏ କଥା କହିଛନ୍ତି, ଦେଖନ୍ତୁ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା, ଯୋଉଥିରେ କି ଜିଲ୍ଲାପାଳ ତାଙ୍କର ନିଷ୍ପତ୍ତି ନେଇପାରିବେ ତାଙ୍କ ଜିଲ୍ଲାରେ ଛୁଟି, ସ୍କୁଲ ଛୁଟି କେବେ କରାଯିବ। ଗ୍ରୀଷ୍ମ ପ୍ରବାହ ନେଇ ଖୁବ୍ ଶୀଘ୍ର ସମୀକ୍ଷା ମଧ୍ୟ କରାଯିବ। ସମୀକ୍ଷା କରିକି ତାର ନିଷ୍ପତ୍ତି ମଧ୍ୟ ଖୁବ୍ ଶୀଘ୍ର ଆସିଯାଉଛି, 2 ଦିନ ଭିତରେ। ଦେଖନ୍ତୁ, 2 ଦିନ ଭିତରେ ସମୀକ୍ଷା ପରେ ଆସିବ ନିର୍ଦ୍ଦେଶାବଳୀ। ନିର୍ଦ୍ଦେଶାବଳୀ ଆସିଯିବ, କାରଣ ଯେଭଳି ଭାବରେ ଖରା ହେଉଛି, ତାର SOP କ'ଣ ରହିବ, କେତେବେଳେ ପର୍ଯ୍ୟନ୍ତ ଲୋକମାନେ ବାହାରେ ରହିବେ, କେତେବେଳେ କାମ କରାଯିବ, ସେ ସବୁ ନେଇ ନିଷ୍ପତ୍ତି ଆସିବ। ତା ସହିତ ବିଦ୍ୟାଳୟ ଛୁଟି ମଧ୍ୟ ଘୋଷଣା କରାଯିବ। ତ ଦେଖନ୍ତୁ, SOP ବାହାରେ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ। SOP ଯାହା ବି ଆସିବ, ନିଜ ଜିଲ୍ଲାର ପରିସ୍ଥିତିକୁ ଦେଖି ବା ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ନିଷ୍ପତ୍ତି ନେଇପାରିବେ। ବିଦ୍ୟାଳୟ କ୍ଷେତ୍ରରେ, ଛୋଟ ପିଲାଙ୍କ କ୍ଷେତ୍ରରେ କେବେ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ କି ଛୁଟି ହେବ, ସେସବୁ ନିଷ୍ପତ୍ତି ଜିଲ୍ଲାପାଳଙ୍କ ହାତରେ ହେବେ। ଖରାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଜିଲ୍ଲାପାଳ ଏବେ ସ୍କୁଲ ବନ୍ଦର ନିଷ୍ପତ୍ତି ନେଇପାରିବେ ଯେତେବେଳେ ଖରା ଅତ୍ୟଧିକ ମାତ୍ରା ହେବ। ଖରା ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଦେଖିନିଅନ୍ତୁ, ଇଏ ଥିଲା ଆପଣଙ୍କର ନ୍ୟୁଜ୍, ଯୋଉଟା କି ଜିଲ୍ଲାପାଳଙ୍କ ହାତରେ ସରକାର ନିଷ୍ପତ୍ତି ଛାଡ଼ିଛନ୍ତି। ନିଜ ଜିଲ୍ଲାର ପରିସ୍ଥିତିକୁ ଦେଖି ସେ ତାଙ୍କର ନିଷ୍ପତ୍ତି ନେବେ, ଯୋଉଟାକି ଖୁବ୍ ଶୀଘ୍ର ଆସିଯାଉଛି, କାରଣ ଯୋଉଭଳିଆ ଖରା ହେଉଛି, ଆପଣମାନେ ଜାଣିପାରୁଥିବେ। ନିଜ ଜିଲ୍ଲାର କେତେ ତାପମାତ୍ରାର ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଜି ଥିଲା ନ୍ୟୁଜ୍। ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିରେ ସମସ୍ତେ ଇନଫର୍ମେସନ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।